ସାଇକେଲରେ ଭାରତ ଭ୍ରମଣ। ଚାରିଛକଠାରେ ଚାରିଛକ ପ୍ରେସ୍ କ୍ଲବ ଏବଂ କୋଣାର୍କଠାରେ ସେବା ସଂଗଠନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ମହାରାଷ୍ଟ୍ର ନାଗପୁରରୁ ଦିଲ୍ଲୀପ ଭରତ ମଲ୍ଲିକ ନାମକ ଜଣେ ବ୍ୟକ୍ତି ସ୍ୱଚ୍ଛ ଭାରତ ଅଭିଯାନ, ବେଟି ବଚାଓ ବେଟି ପଢ଼ାଓ, ଶହୀଦ ଯବାନଙ୍କୁ ସମ୍ମାନ, ଯୋଗ ଦ୍ୱାରା ରୋଗ ଆରୋଗ୍ୟ ଉପରେ ସଚେତନତା ବାର୍ତ୍ତା ନେଇ ଆଜକୁ ପ୍ରାୟ 7 ମାସ 5 ଦିନରେ 3250 କିଲୋମିଟର ଅତିକ୍ରମ କରି ପ୍ରଥମେ ଚାରିଛକ, ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖରେ ପହଞ୍ଚିଛନ୍ତି। ପ୍ରଥମେ ଚାରିଛକଠାରେ ଚାରିଛକ ପ୍ରେସ୍ କ୍ଲବ ପକ୍ଷରୁ ଉତ୍ତରୀୟ, ଗୋଲାପ ଫୁଲ ଦେଇ କ୍ଲବର ସଭାପତି ପ୍ରଫୁଲ୍ଲ କର, ସମ୍ପାଦକ ବସନ୍ତ କୁମାର ଦାସଙ୍କ ସହ ସମସ୍ତ ସଭ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରେ କୋଣାର୍କର ସେବା ସଂଗଠନର ସଭାପତି କୁନାଲ ପାତ୍ର, ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ସହିତ କୋଣାର୍କର ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି ବୟସରେ ସାହସିକତା ସହିତ ଭାରତ ଭ୍ରମଣ କରିଥିବାରୁ ବ୍ୟକ୍ତିଙ୍କୁ କୋଣାର୍କ ଅଞ୍ଚଳରେ ଧନ୍ୟବାଦ ଦେଇଥିଲେ। ତେବେ କୋଣାର୍କରୁ ପୁରୀ ଦେଇ ବିଶାଖାପାଟଣା ଅଭିମୁଖେ ଯିବେ ବୋଲି ସେ କହିଛନ୍ତି। ଏହି ଭାରତ ଭ୍ରମଣ କରିବାରେ ମୋତେ ବହୁତ ଆନନ୍ଦ ଲାଗିଛି ବୋଲି ଦିଲ୍ଲୀପ ଭରତ ମଲ୍ଲିକ କହିଛନ୍ତି।
ନାଗପୁର ମହାରାଷ୍ଟ୍ର ଡିଷ୍ଟ୍ରିକ୍ଟରୁ ଜଣେ ବ୍ୟକ୍ତି ଆସି ବର୍ତ୍ତମାନ ସାରା ଦେଶ ସାରା ବୁଲୁଛନ୍ତି, ରାଜ୍ୟ ସାରା ବୁଲୁଛନ୍ତି, ତେଣୁ ତାଙ୍କୁ ମେସେଜ ଦେଉଛନ୍ତି ସବୁ ଜିଲ୍ଲାରେ, ସବୁ ଅଞ୍ଚଳ ଏରିଆରେ ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ, ନିଜ ପରିବେଶ ବଞ୍ଚାଇବା ସହିତ ଅନ୍ୟମାନଙ୍କୁ ସଚେତନ କରନ୍ତୁ। ତାଙ୍କୁ ଆଜି ଆମେ କୋଣାର୍କରେ ସୂର୍ଯ୍ୟ ମନ୍ଦିର ସାମ୍ନାରେ ତାଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା କରିଥିଲୁ, ସ୍ୱାଗତ କରିଥିଲୁ। ଆମ ସାଙ୍ଗେ ଥିଲେ ମିଡ଼ିଆ ବନ୍ଧୁ ଥିଲେ, ସ୍ଥାନୀୟ ଫଟୋଗ୍ରାଫର ଆସୋସିଏସନ୍ ଥିଲେ, ଗାଇଡ଼ ବନ୍ଧୁ ଥିଲେ ଏବଂ ସ୍ଥାନୀୟ ପୋଲିସ ଥିଲେ, ଜନସାଧାରଣ ଥିଲେ। ସମସ୍ତଙ୍କ ତରଫରୁ ଆଜି ତାଙ୍କୁ ଆମେ ସ୍ୱାଗତ କରିଥିଲୁ ଏବଂ ଆମେ ତାଙ୍କୁ ଭଗବାନ ଆମର ପ୍ରାର୍ଥନା କରୁଛୁ, ଯେଉଁ ମେସେଜ ଏବଂ ଯେଉଁ ବାର୍ତ୍ତା ଦେବାକୁ ସେ ଚାହୁଁଛନ୍ତି ସାରା ଭାରତବର୍ଷକୁ, ତାଙ୍କ ରାସ୍ତା ସଫଳ ହେଉ ଏବଂ ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ।
କୋଣାର୍କରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।